ସଂଗରୋଧ କେନ୍ଦ୍ର ବାବଦରେ ଗାଁ ଲୋକଙ୍କ ପାଖରେ ସଠିକ୍ ସୂଚନା ନାହିଁ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ବାଙ୍କୁଆଳ ଗାଁରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। 62 ବର୍ଷୀୟ ଲକ୍ଷ୍ମଣ ଲେଙ୍କା ବୌଦ୍ଧ ଜିଲ୍ଲାରେ କାମ କରନ୍ତି। ସେ କାମ କରୁଥିବା ସଂସ୍ଥାରେ ଜଣେ ପଜିଟିଭ୍ ଚିହ୍ନଟ ହେବା ପରେ ସଂସ୍ଥା ପକ୍ଷରୁ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଘରକୁ ପଠାଇ ଦିଆଯାଇଥିଲା। ସେ ଗାଁରେ ପହଞ୍ଚିବା ପରେ ଘରକୁ ନ ଯାଇ ସଂଗରୋଧ କେନ୍ଦ୍ରରେ ରହିବାକୁ ଚାହିଁଥିଲେ। ବୌଦ୍ଧରୁ ଲକ୍ଷ୍ମଣ ବସ୍ ଯୋଗେ ଭୁବନେଶ୍ୱର ଆସିଥିଲେ। ରାତିରେ ଘରକୁ ନ ଯାଇ ଗାଁ ମୁଣ୍ଡରେ ଥିବା ସ୍ୱାବ ସଂଗ୍ରହ କେନ୍ଦ୍ରରେ ରହିଲେ। ଲକ୍ଷ୍ମଣଙ୍କ ପୁଅ ସରପଞ୍ଚ, ୱାର୍ଡ ମେମ୍ବରକୁ ଜଣାଇଥିଲେ ମଧ୍ୟ କେହି ସହଯୋଗ କରିନଥିଲେ। ଗାଁଠାରୁ 3 କିଲୋମିଟର ଦୂରରେ ଥିବା କୋଭିଡ କେୟାର ସେଣ୍ଟରରେ ରଖିବା ସହ ନିଜ ଘରୁ ଖାଇବା ନେଇ ଦେବା ପାଇଁ କହିଥିଲେ ବୋଲି ତାଙ୍କ ପୁଅ ଅଭିଯୋଗ ଆଣିଛନ୍ତି।
3 କିଲୋମିଟର ନେବା ପାଇଁ କୋଡ଼ରକଣ୍ଟା ଆମର ଗୋଟେ ଗାଁ ଅଛି, ସେଠି ନେବା ପାଇଁ କହୁଛନ୍ତି। ତାପରେ କହୁଛନ୍ତି ଘରେ ରୋଷେଇ କରି ତାଙ୍କୁ ଖାଇବାକୁ ଦେବା ନେବା ଡେଲି କରିବା ପାଇଁ କହୁଛନ୍ତି। ତା ପ୍ଲସ୍ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ। କାଲି ରାତିରେ ଏଠି ଶୋଇଛନ୍ତି ବାପା, ତାଙ୍କର କିଛି ଦର୍ଶନ ଏପର୍ଯ୍ୟନ୍ତ କାହାର ନାହିଁ। ଖାଲି ଫୋନ୍ କରି କହୁଛନ୍ତି ତମେ ନେଇ ଆସ, ନେଇ ଆସ, ଏଠିକି ନେଇ ଆସ, ସେଠିକି ନେଇ ଆସ। ଏ ଗାଁ ସେଣ୍ଟର ଲେଖା ହେଇଛି, କିନ୍ତୁ କହୁଛନ୍ତି ଆଉ କିଛି ବ୍ୟବସ୍ଥା ହେଇନି।